ନବୀନ ଓଡ଼ିଶା ଗଢ଼ିବା ସଂକଳ୍ପ ନେଇ କେନ୍ଦ୍ରାପଡ଼ା ନିର୍ବାଚନମଣ୍ଡଳୀ ସ୍ତରୀୟ 27ତମ ପ୍ରତିଷ୍ଠା ଦିବସ ଓ ରକ୍ତଦାନ ଶିବିର ଇଚ୍ଛାପୁର ରଥଦାଣ୍ଡରେ ଅନୁଷ୍ଠିତ ହୋଇଯାଇଛି। ପ୍ରଥମେ ଇଚ୍ଛାପୁର ସ୍ଥିତ ଯାତ୍ରୀ ନିବାସଠାରେ ଓଡ଼ିଶା ମୋ ପରିବାର ଆନୁକୂଲ୍ୟରେ ବିଜୁ ଜନତା ଦଳ କେନ୍ଦ୍ରାପଡ଼ା ତରଫରୁ ରକ୍ତଦାନ ଶିବିରକୁ କେନ୍ଦ୍ରାପଡ଼ା ବିଧାୟକ ଶଶିଭୂଷଣ ବେହେରା ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିବା ପରେ ରକ୍ତଦାନ ଶିବିରରେ ରକ୍ତଦାତାମାନେ ରକ୍ତଦାନ କରିଥିଲେ। ପରେ ପରେ ମାଉସୀ ମାଙ୍କ ମନ୍ଦିର ନିକଟରେ ଆୟୋଜିତ 27ତମ ପ୍ରତିଷ୍ଠା ଦିବସ ମଞ୍ଚରେ ମାନ୍ୟବର ବିଧାୟକ ଯାଇ ଶୁଭ ଉଦ୍ଘାଟନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ବିଜେଡି ସଭାପତି ରାଜେଶ ଦାସ, ବ୍ଲକ ସଭାପତି ଆଲୋକ ସାହୁ, ବ୍ଲକ ମହିଳା ସଭାନେତ୍ରୀ ସୁମିତ୍ରା ପାଢ଼ୀ, ବ୍ଲକ ସମ୍ପାଦିକା ମିନତୀ ପରିଡ଼ା, ପୂର୍ବତନ ବ୍ଲକ ଅଧ୍ୟକ୍ଷ ପ୍ରଦୀପ ମହାନ୍ତି ଓ ଦୁର୍ଗାଶିଷ ମହାନ୍ତି, ଜୀବନବିନ୍ଦୁ ସଂଯୋଜକ ହିରଣ୍ୟ କୁମାର ପଣ୍ଡା, ଜିଲ୍ଲା ବିଜେଡି ଉପସଭାପତି ଦେବଦାସ ମହାନ୍ତି, ଜିଲ୍ଲା ଯୁବ ବିଜେଡି ସଭାପତି ରାଜେଶ ଦାସ, ଜିଲ୍ଲା ପରିଷଦ ସୁଶ୍ରୀ ଲଲିତା ଦାସ, ପ୍ରିୟଦର୍ଶିନୀ ତରାଇ, ମଧୁଛନ୍ଦା ମହାନ୍ତି, ଜିଲ୍ଲା ମହିଳା ସଭାନେତ୍ରୀ ରୋଶନା ସାହୁ, ପୌରାଧ୍ୟକ୍ଷ ସରିତା ସାହୁ, ପୌର ଉପାଧ୍ୟକ୍ଷ ଆଗବାରୀ ଖାତୁନ, ନଗର ସଭାନେତ୍ରୀ ସ୍ୱୟଂପ୍ରଭା କର, ବ୍ଲକ ସଭାପତି ଆଲୋକ ସାହୁ, ସମ୍ପାଦିକା ମିନତୀ ପରିଡ଼ା, ପୂର୍ବତନ ବ୍ଲକ ଅଧ୍ୟକ୍ଷ ପ୍ରଦୀପ ମହାନ୍ତି, ଦୁର୍ଗାଶିଷ ମହାନ୍ତି, ଯୁବନେତା ଦୁଷ୍ମନ୍ତ ମଲ୍ଲିକ, ନାରୀ ନେତ୍ରୀ ପ୍ରିୟଙ୍କା ପ୍ରିୟଦର୍ଶିନୀ ନାୟକ, ମମତା ସ୍ଥାପାଙ୍କ ସମେତ ବହୁ ବରିଷ୍ଠ ଦଳୀୟ ପଦାଧିକାରୀ ପ୍ରମୁଖ ଯୋଗ ଦେଇଥିଲେ। କେନ୍ଦ୍ରାପଡ଼ା ନିର୍ବାଚନ ମଣ୍ଡଳୀ ହଜାର ହଜାର ସଂଖ୍ୟାରେ କର୍ମୀମାନେ ଯୋଗ ଦେଇଥିଲେ। ଏହି ପ୍ରତିଷ୍ଠା ଦିବସରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଏକ ନମ୍ବର ମୁଖ୍ୟମନ୍ତ୍ରୀ, ଓଡ଼ିଶାର ଲୋକମାନଙ୍କର କିପରି ବିକାଶ ହେବ ସେ ଦିଗରେ ସର୍ବଦା କାର୍ଯ୍ୟ କରି ଆସିଛନ୍ତି ଓ ଆଗାମୀ ଦିନରେ ମଧ୍ୟ ଓଡ଼ିଶାର ଲୋକମାନଙ୍କର ବିକାଶ ଧାରାକୁ ଆଗେଇ ନେବେ ବୋଲି ବିଧାୟକ ଶଶିଭୂଷଣ ବେହେରା ତାଙ୍କ ବକ୍ତବ୍ୟରେ କହିଥିଲେ। ଏହି ପ୍ରତିଷ୍ଠା ଦିବସ ଉପଲକ୍ଷେ ଆୟୋଜିତ ରକ୍ତଦାନ ଶିବିରରେ 80 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା।
ଦିବସ ଅବସରରେ କେନ୍ଦ୍ରାପଡ଼ାର ଶ୍ରୀ ଶ୍ରୀ ବଳଦେବଜୀଉ, ସିଦ୍ଧ ବଳଦେବଜୀଉଙ୍କ ବଡ଼ଦାଣ୍ଡରେ ଆଜି ପ୍ରତିଷ୍ଠା ଦିବସ ପାଳନ କରିବା ଅବସରରେ ବିଜୁ ଜନତା ଦଳର ତଥା ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ସର୍ବଶ୍ରେଷ୍ଠ ଶ୍ରେଷ୍ଠ କାର୍ଯ୍ୟକ୍ରମ ହେଉଛି ଜୀବନବିନ୍ଦୁ କାର୍ଯ୍ୟକ୍ରମ। କାରଣ ରକ୍ତର ବିକଳ୍ପ ନାହିଁ। ରକ୍ତ ଆଉ ସବୁ କଥା କିଣି ହେବ, ରକ୍ତ ତିଆରି କରିହେବନି ଫ୍ୟାକ୍ଟ୍ରିରେ। ତେଣୁ ଆଜି ଯୁବକମାନଙ୍କ ଭିତରେ, ଛାତ୍ରମାନଙ୍କ ଭିତରେ, ମହିଳାମାନଙ୍କ ଭିତରେ ଏକ ଉତ୍ସାହ ତିଆରି ହେଇଛି। ଜୀବନବିନ୍ଦୁ କାର୍ଯ୍ୟକ୍ରମ ସାରା ଓଡ଼ିଶାରେ ଏକ ଆନ୍ଦୋଳନ ପରିଣତ ହେଇଛି। ଶହ ଶହ ଅସୁସ୍ଥ ଲୋକ ଆଜି ଜୀବନବିନ୍ଦୁ କାର୍ଯ୍ୟକ୍ରମର ରକ୍ତରେ ନିଜକୁ ସୁସ୍ଥ କରୁଛନ୍ତି। ତ ଆଜି 27ତମ ପ୍ରତିଷ୍ଠା ଦିବସରେ ରକ୍ତଦାନ କାର୍ଯ୍ୟକ୍ରମ ଏକ ମହତ କାର୍ଯ୍ୟକ୍ରମ ଏଠି ଆରମ୍ଭ ହେଇଛି ଏବଂ ଆଉ କିଛି ଦୂରରେ ଆମର କାର୍ଯ୍ୟକ୍ରମ ଆରମ୍ଭ ହେଇଯିବ। ଟୋପିଟା ଦିଅ, ଟୋପିଟା ଦିଅ।
ମ୍ୟୁନିସିପାଲିଟି ଟାଉନ୍ ପ୍ରେସିଡେଣ୍ଟ ଅଛି।
ହଜାର ଟୋପି ଆସିଲା, କ'ଣ କଥା କହୁଛୁ? ସବୁ ନେଇକିନା
27ତମ ପ୍ରତିଷ୍ଠା ଦିବସ ତ ଆରମ୍ଭ ହେଇଗଲାଣି। ଦେଖୁଥିବେ ଲୋକ ସମାଗମ ଏବଂ ଶଙ୍ଖ ପ୍ରସ୍ତୁତ ହେଇଛି। ଶଙ୍ଖରେ ସବୁ ଠିଆ ହେଇଛନ୍ତି ହ୍ୱାଇଟ୍ ଆଉ ଗ୍ରୀନ୍ ଗଞ୍ଜି ପିନ୍ଧିକି।
ସବୁ ଡବଲ ଡବଲ
ଆଉ ଆମର ରକ୍ତଦାନ ଶିବିର ବି ଆରମ୍ଭ ହେଇସାରିଛି।
କରିଦବା।
ରକ୍ତଦାନ ଶିବିରରେ ବି ମଧ୍ୟ ବହୁତ ରକ୍ତଦାନ କରିଛନ୍ତି।
ଏଇ କିଛି କହିବାର ନାହିଁ, ଶପଥ ପାଠ ପଢ଼ା ହବ।
ଆଉ ଜୟ ନବୀନ, ଜୟ ବିଜେଡ଼ି।
ଇଏ ଖାଲି ଟିକେ ତମେ ଇଣ୍ଟ୍ରୋଡକ୍ସନ ଟିକେ କହିଦବ, ତାପରେ ମୁଁ କହିବି। ସ୍ଲୋଗାନ ତମର ଥିବ, ହେଲା?
ହଁ, ନିଶ୍ଚିତ ଭାବରେ ଆୟୋଜନ କରାହେଇଥିଲା ସେଇ ରକ୍ତଦାନ ଶିବିର ଆଜିର ଦିନ ପାଇଁକି, ଆଉ ଏବଂ ଭଲରେ ଭଲରେ ରକ୍ତଦାନ ମଧ୍ୟ ହେଇଛି।
ହଁ, ଭୀମାଙ୍କୁ ଡାକି ଥାଉ, ସମସ୍ତେ କାହିଁ ଆସିବେ ମାନେ ବ୍ୟୟରେ ଅନେକ ବିକାଶ, ବ୍ରାହ୍ମଣୀ ଉପରେ ବଡ଼ ବଡ଼ ପୋଲ ହେଉଛି।
ଆଜି ଯେଉଁ 27ତମ ପ୍ରତିଷ୍ଠା ଦିବସ ପାଳନ କରାଯାଉଛି, ବହୁତ ଧୁମଧାମରେ ପାଳନ କରାଯାଉଛି।
ଆମ ମ୍ୟୁନିସିପାଲିଟିର ବହୁତ ବଡ଼ ବଡ଼ ଯୋଜନା ନିଆଯାଇଛି, କାର୍ଯ୍ୟକ୍ରମ ଆରମ୍ଭ ହେଇଛି ଏବଂ ଗ୍ରାମାଞ୍ଚଳର ପିଇବା ପାଣିଠୁ ଆରମ୍ଭ କରି ଚାଷର ବିକାଶଠୁ ଆରମ୍ଭ କରି SHG ଗ୍ରୁପର ବିକାଶଠୁ, ମିଶନ ଶକ୍ତିର ବିକାଶଠୁ, ଏ ସବୁ କଥାରେ ଆମେ ଓଡ଼ିଶା ପାଇଁ କେନ୍ଦ୍ରାପଡ଼ା ଉଦାହରଣ ହେବ।
ଆଜି ଆମର ପ୍ରିୟ ବିଧାୟକ ମହୋଦୟ ଆଜି ବିକାଶର ଅଗ୍ରଗତି କେମିତି ଆମର ହେଇଛି ଓଡ଼ିଶାରେ, ସେଥି ଉପରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିଛନ୍ତି ଏବଂ ଆଗକୁ କେମିତି ବିକାଶ ରଥ ଆଗେଇବ ଏବଂ ଜନସମାରୋହ ସେଇ ବିକାଶ ଧାରାରେ ଆଗେଇବେ, ସେଥିପାଇଁ ଆଜିର ପ୍ରତିଷ୍ଠା ଦିବସଟି ବହୁ ସୁରୁଖୁରୁରେ ଆମର ହେଇଛି।
ଲଢ଼େଇ, ସଂଗ୍ରାମ, ସଫଳତା କେନ୍ଦ୍ରାପଡ଼ା ମାଟିରେ ଅଛି, ଆମ ଲୋକମାନଙ୍କ ଭିତରେ ଅଛି।
ତେଣୁ ଆମର ନବୀନ ବାବୁଙ୍କୁ ଷଷ୍ଠ ଥର ପାଇଁ ଚିଫ୍ ମିନିଷ୍ଟର ଆସନରେ ବସିବା ପାଇଁ ଆମ ଓଡ଼ିଶାବାସୀ ଆଜି ପ୍ରାଣପଣେ ଉଦ୍ୟମ କରିଛନ୍ତି ଏବଂ ଷଷ୍ଠ ଥର ପାଇଁ ମଧ୍ୟ ନିର୍ବାଚନ କରି ଲୋକମାନଙ୍କର ହୃଦୟକୁ ଜିତି ପାରିଛନ୍ତି।
ଆଗକୁ ଯିବା। ମୁଁ କହିବି, କାଳୀବାବୁ, ବୁଟେନା ବାବୁ ଧନ୍ୟବାଦ ଦେବେ। ଆଜିର ଏ କାର୍ଯ୍ୟକ୍ରମ ଗୋଟିଏ ଦୁଇଟି ଦିନ ପ୍ରସ୍ତୁତ।
ତେଣୁ 4.5 କୋଟି ଓଡ଼ିଆ ଆଜି ଯାହା ପାଇଁ ମାନେ ହୃଦୟ ଖୋଲିକି ମାନେ ନିଜର ଅଧିକାର ସାବ୍ୟସ୍ତ କରିବେ, ସେ ହେଉଛି ଆମର ଶଙ୍ଖ ଚିହ୍ନ।
ସମସ୍ତଙ୍କୁ ଯେତେ ଧନ୍ୟବାଦ ଦେଲେ କମ୍ ହବ, କିନ୍ତୁ କାଳୀବାବୁ ଧନ୍ୟବାଦ ଦେବା ଟିକେ ସ୍ୱତନ୍ତ୍ର। ଧନ୍ୟବାଦ। ଜୟ ସିଦ୍ଧ ବଳଦେବଜୀଉ।
ଜୟ ବିଜେଡ଼ି, ଜୟ ଶଙ୍ଖ।
ରୋଶନା ସାହୁ, କେନ୍ଦ୍ରାପଡ଼ା ମହିଳା ଜନତା ଦଳର ଜିଲ୍ଲା ପ୍ରେସିଡେଣ୍ଟ। ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ନବୀନ ବାବୁ ଯେତେବେଳେ ଆସିଥିଲେ, ଆଜି ଦିନରେ ଆମର ବିଜୁ ଜନତା ଦଳ ଗଠନ ହେଇଥିଲା। ସେ ଯେତେବେଳେ ଆସିଥିଲେ, ତାଙ୍କୁ ଯେତେବେଳେ ଆପଣମାନଙ୍କ ଭଳିଆ ସାମ୍ବାଦିକମାନେ ପଚାରିଥିଲେ, ଆପଣ କ'ଣ ଏଠିକି ଆସିଛନ୍ତି ରାଜ କରିବା ପାଇଁ, ସେ ଗୋଟାଏ କଥା କହିଥିଲେ, ନା, ଓଡ଼ିଶାର ମୁଁ ହେଲି ସେବକ।
ମୁଁ ସେବା କରିବା ପାଇଁ ଆସିଛି। ତେଣୁ ସେଇ ସେବା ମନୋଭାବରେ ଆମର ଆଜି ରକ୍ତଦାନ ଶିବିର ଚାଲିଛି ସବୁ ଜିଲ୍ଲା, ସବୁ ଏରିଆରେ। ଗୋଟାଏ ଗୋଟାଏ ରକ୍ତ ବିନ୍ଦୁ ପାଇଁ କେହି ଯେମିତି ମୃତ୍ୟୁ ମୁଖକୁ ନ ପଡ଼େ, ସେଇଥିପାଇଁ ଆଜି ଆମର ରକ୍ତଦାନ ଶିବିର ବି ହେଇଛି। ଆଉ ପାର୍ଟିର ପ୍ରତିଷ୍ଠା ଦିବସ ମାଉସୀ ମା ମନ୍ଦିର ପାଖରେ ବି ଆରମ୍ଭ ହେବ। ଏ ରକ୍ତଦାନ ଶିବିର ପରେ ପରେ ସେଇଠି ଆମର ପ୍ରତିଷ୍ଠା ଦିବସର ବି ପ୍ରୋଗ୍ରାମଟାକୁ ଆରମ୍ଭ ହେବ।
କଥା ରହିଛି ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ପାଖରେ।
ମହାନ୍ତି,
ଆଜି
ଜିଲ୍ଲା ଉପସଭାପତି, ବିଜୁ ଜନତା ଦଳ।
ବଜେଟକୁ ନେଇକି କୋଉଠି ପହଞ୍ଚେଇଲେ?
ଆଜି ଜାଣନ୍ତି, ଆଜି ଦଳର ପ୍ରତିଷ୍ଠା ଦିବସ।
2,30,000 କୋଟି ଟଙ୍କା। ବିକାଶ ସବୁ ପରିମାଣରେ ହଉଛି, କେବଳ କଟକ, ବାଲେଶ୍ୱର, ଭୁବନେଶ୍ୱରରେ ନୁହଁ, ମାଲକାନଗିରିଠୁ ଆରମ୍ଭ କରିକି ଜଳେଶ୍ୱର ପର୍ଯ୍ୟନ୍ତ ବିକାଶ ହେଉଛି।
ଓଡ଼ିଶା ସାରା ଏ ଦିବସ ପାଳନ କରାଯାଉଛି। ଇଏ କେବଳ ଖୁସି ହେବାର ଦିବସ ନୁହେଁ, ଇଏ କେବଳ ଖୁସି ହେବାର ଦିବସ ଏଠି ଆମର ପ୍ରତିବଦ୍ଧତା ଲୋକଙ୍କ ସେବା ପ୍ରତି ଆମର ପ୍ରତିବଦ୍ଧତାକୁ ପୁଣି ଥରେ ଦୋହରାଇ ପଡ଼ିବ, ଯାହା ଆମର ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଚାହୁଁଛନ୍ତି।
ଓଡ଼ିଶାରେ ଚାରିପଟେ ଥିବା ରାଜ୍ୟମାନେ ଆଶ୍ଚର୍ଯ୍ୟଚକିତ ହେଉଛନ୍ତି। 5T ଆଧାରରେ ଓଡ଼ିଶାର ବିକାଶକୁ ଏଭଳି ଗତିଶୀଳ କରାଯାଇଛି, ଆମେ କଳ୍ପନା କରିପାରୁନାହିଁ। ଏଇ ବଡ଼ଦାଣ୍ଡରେ ପ୍ରଭୁ ବଳଦେବଜୀଙ୍କ ଆଶୀର୍ବାଦରେ କିଛି ଦିନ ତଳେ ଆପଣମାନେ ହଜାର ହଜାର ସଂଖ୍ୟାରେ
ଏବଂ ସେଥିପାଇଁ ନିଶ୍ଚିତ ଆମେ ନିଶ୍ଚୟ ଯେଉଁଭଳି ଭାବରେ ସାମୂହିକ ଜନତାର ସେବା କରିଛନ୍ତି, ତାଙ୍କୁ କଳା ଦାଗଟିଏ ଦେଇପାରି ନାହିଁ।
ଆମ ବିକାଶ କେତେବେଳେ ଚୁପ୍ ହେଇକି ବସିନାହିଁ। ଆମ ବିଜୁ ଜନତା ଦଳର କର୍ମୀ ମା ମାନେ କେତେବେଳେ ଚୁପ୍ ହେଇକି ବସିନାହାନ୍ତି।
ସେଇଭଳି ଆସନ୍ତା ବର୍ଷ ଓଡ଼ିଶାରେ ମଧ୍ୟ ନବୀନ ପଟ୍ଟନାୟକ ନେତୃତ୍ୱରେ ବିଜୁ ଜନତା ଦଳ ଓଡ଼ିଶାରେ ସରକାର କରୁ ଏବଂ ସାରା ଓଡ଼ିଶାବାସୀ ତାର ସୁଫଳ ପାଆନ୍ତୁ, ଏତିକି ଆଶା ବିଶ୍ୱାସ ରଖୁଛି।
ବିକାଶ ସହିତ ତାଳ ଦେଇକି ନିସ୍ୱାର୍ଥ ସହିତ ନବୀନ ବାବୁଙ୍କୁ ଆଦର୍ଶ କରିକିନା ଆମେମାନେ କାମ କରୁଛୁ ଏବଂ ସେ ବିକାଶ ଆଜି ଆମକୁ ବହୁତ ସମ୍ମାନ ଦେଇଛି। କରୋନା ହେଇଥିଲା, ଆମେ କେବଳ ଆମ ନିଜର ରାଜ୍ୟର ଇଏ ଚିକିତ୍ସା କରୁନାହିଁ, 17ଟା ରାଜ୍ୟକୁ ଆମେ ଅକ୍ସିଜେନ ଦେଇକି ହଜାର ହଜାର ଜୀବନ ରକ୍ଷା କରୁ।
ଏବଂ ସମସ୍ତଙ୍କୁ ଅନୁରୋଧ କରିବି, ଦଳ ମତ ନିର୍ବିଶେଷରେ ଚାଲ ଆମେ ଏମିତି ଗୋଟେ ଲୋକ ପଛ ଗଢ଼ିବା ଯାହାକୁ ଆମେ ଆମର ଉତ୍କଳ ମୁଖ୍ୟମନ୍ତ୍ରୀ ହେବେ ଏବଂ ଓଡ଼ିଶା ତା ଦ୍ୱାରା ବିକାଶ ହେବ।
ଖେଳ କସରତ ଖାଲି ହକି କଥା ଖାଲି ଆମେ ଜାଣୁଛୁ, ଆମର କିଛି ହକି ପ୍ଲେୟାର ଅଛନ୍ତି।
ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ଦେବାଶିଷ ସ୍ୱାଇଁଙ୍କ ରିପୋର୍ଟ, ନିର୍ମଳ ଟିଭି।